ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟ ପରିସରରେ ଛତ୍ରପୁର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୁଷୋତ୍ତମପୁର ତହସିଲ ଅଧୀନରେ ରହିଥିବା ବିଭିନ୍ନ ଗାଁର ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। 563ଟି ଗ୍ରାମ କଣ୍ଟକ ପଟ୍ଟା, 136ଟି ବେବନ୍ଦୋବସ୍ତ ପଟ୍ଟା ଓ 71ଟି ସ୍କୁଲ ପଟ୍ଟା ବଣ୍ଟନ କରାଯାଇଥିଲା। ଏହା ସହ 2207ଟି କଲମ ଦୁଇ ଖାନା ସଂଶୋଧନ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସମେତ ଛତ୍ରପୁର ଉପଜିଲ୍ଲାପାଳ ଦେବାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରାଙ୍କ ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଥିଲେ।
ଆମର ଗ୍ରାମକଣ୍ଠ, ବେବନ୍ଦୋବସ୍ତ ଏବଂ ଯୋଉ ଆମର ଶିକ୍ଷାନୁଷ୍ଠାନ ସବୁ ଅଛି, ସେସବୁକୁ ମିଶାଇ ପାଖାପାଖି 770 ପଟ୍ଟା ବଣ୍ଟନ କରାଯିବାର ବ୍ୟବସ୍ଥା ଅଛି ଏବଂ ତା ଛଡା ଯୋଉ ଦୁଇ ଖାନା ସଂଶୋଧନ ହେଇଛି, ସେ ବାବଦରେ ମଧ୍ୟ ପାଖାପାଖି 2200 ପଟ୍ଟା ଲୋକମାନେ ପାଇବେ। ପାଖାପାଖି 2900ରୁ 3000 ପଟ୍ଟା ଆଜି ଲୋକମାନେ ପାଇବାର ବ୍ୟବସ୍ଥା ଅଛି।
କୌଣସି ପିଲାମାନଙ୍କର ପଢ଼ାପଢ଼ି ହେଉନଥିଲା, କୌଣସି ଲୋନ କାର୍ଯ୍ୟ ବି ମଧ୍ୟରେ ହେଉନଥିଲା। ଆଜି ଏ ପଟ୍ଟା ପାଇ ଆମେ ବହୁତ ଖୁସି।